ବାପା ମା କିମ୍ବା ବିଦ୍ୟାଳୟର ଗୁରୁଜୀ ଗୁରୁମା ମଧ୍ୟ ଆଶା କରିନଥିଲେ ଏବଂ ଭାବି ନଥିଲେ ଯେ ସେ ମ୍ୟାଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, କାରଣ ଶରୀର ତାଙ୍କର ଅସୁସ୍ଥ ରହୁଥିଲା। ବାପା ମା ବି ଝିଅର ଏପରି ଅସୁସ୍ଥତା ଦେଖି ଝିଅକୁ ବାଧ୍ୟ କରୁନଥିଲେ ଯେ ପାଠ କାହିଁକି ପଢ଼ୁନୁ ବୋଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁର୍ବଳ ଶରୀର ଏବଂ ବାରମ୍ବାର ଦେହ ଖରାପ ସତ୍ତ୍ୱେ ସେ ପାଠପଢ଼ାରେ କେବେ ଅବହେଳା କରୁନଥିଲେ। ଶ୍ରେଣୀର ପାଠପଢ଼ା ସହିତ ବିନା ଟ୍ୟୁସନରେ ଘରେ କଠିନ ପରିଶ୍ରମ କରି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ମ୍ୟାଟ୍ରିକ୍ ପରୀକ୍ଷାରେ ସେ ହୋଇଗଲେ କୋରାପୁଟ ଜିଲ୍ଲାର ଟପର। ବାସ୍ତବରେ ନିଜର ଅବିରତ ସାଧନା, ଦୃଢ଼ ମନୋବଳ, ଏକାଗ୍ରତା ଆଉ ହାସଲ କରିବାର ଲକ୍ଷ୍ୟ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇ ଦେଇଥାଏ। ତାର ଏକ ଜ୍ୱଳନ୍ତ ଉଦାହରଣ ହେଲେ ଜୟପୁର ଶାରଦା ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଦିବ୍ୟାଶ୍ରୀ ଦୈବୀଶକ୍ତି।
ନମସ୍କାର, ଆମେ ଅଛୁ ଆଜି କୋରାପୁଟ ଜିଲ୍ଲାର ସବୁଠୁ ସଫଳତମ ଛାତ୍ରୀ ଘରେ। ଆମ ଗହଣରେ ଅଛନ୍ତି, ପରିଚୟ?
ମୁଁ ଦିବ୍ୟାଶ୍ରୀ ଦେବୀଶକ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶାରଦା ବିହାରର ଛାତ୍ରୀ। ଏହି ବର୍ଷ ମେଟ୍ରିକ୍ ସାର୍ଟିଫିକେଟ୍ ପରୀକ୍ଷାରେ ମୁଁ 564 ମାର୍କ, ଅର୍ଥାତ୍ 94% ଶତକଡ଼ା ରଖିଛି।
ତାଠୁ ବଡ଼ କଥା ହେଲା କୋରାପୁଟ ଜିଲ୍ଲାର ଶ୍ରେଷ୍ଠ ଛାତ୍ରୀ। ଯେତେବେଳେ ପ୍ରଥମ ଥର ଶୁଣିଲ, ତମେ ତ ଏହା ବି ଜାଣିନଥିଲ ଯେ ତମେ ସ୍କୁଲରେ ପ୍ରଥମ ଅଛ, କିନ୍ତୁ ଯେତେବେଳେ ଜାଣିଲ କୋରାପୁଟ ଜିଲ୍ଲାରେ ପ୍ରଥମ, ଟିକେ ଖୁସି ଅନୁଭବ ହେଲା?
ହେଲା, ଖୁସି ଅନୁଭବ ହେଇଥିଲା।
ଆଶା କ'ଣ କରୁଥିଲ?
କୋରାପୁଟ ଜିଲ୍ଲା ଟପର ଆଶା କରିନଥିଲି, କିନ୍ତୁ ମୁଁ 95ରୁ 96% ରଖିବି ବୋଲି ଆଶା କରୁଥିଲି।
2% କମିଗଲା, ସେଟା ଦୁଃଖ ନା କୋରାପୁଟ ଜିଲ୍ଲାରେ ପ୍ରଥମ ହବାର ଖୁସି, କୋଉଟା ଅଧିକ?
ଖୁସି ବି ଯେତିକି, ଦୁଃଖ ବି ସେତିକି।
ଏଇ ଯୋଉ ସଫଳତା ପାଇଁ କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଲା?
ମୁଁ ଦୈନିକ 5ରୁ 6 ଘଣ୍ଟା ନିଜେ ସେଲ୍ଫ ଷ୍ଟଡି କରୁଥିଲି। ଯେହେତୁ ଟ୍ୟୁସନ୍ ଯାଉନଥିଲି, ମୁଁ ସ୍କୁଲରୁ ଆସିକି ସ୍କୁଲରୁ ଯେତିକି ଡାଉଟ୍ ଥିଲା ମୁଁ ସ୍କୁଲରେ ପ୍ରାୟ କ୍ଲିୟର କରିଦିଏ। ଯେଉଁଟା ରହିଯାଏ ଘରେ ମୁଁ ବାବାଙ୍କୁ ପଚାରିକି କ୍ଲିୟର କରେ। ସ୍କୁଲ ବାଦେ ମୁଁ 5ରୁ 6 ଘଣ୍ଟା ଏକ୍ସଟ୍ରା ପଢ଼ୁଥିଲି, ହୋମୱାର୍କ ସବୁ ସାରିକି।
ଟ୍ୟୁସନ୍ ନ ଯିବା ପଛର କାରଣ କ'ଣ? ମାନେ ଆର୍ଥିକ ଦୃଷ୍ଟିରୁ ତ ତମେ ସବଳ ଅଛ, ଯାଇପାରିଥାନ୍ତ, କିନ୍ତୁ ସ୍କୁଲ ପଢ଼ିବା ପରେ ଘରେ ପଢ଼ିବି ବା ସେଲ୍ଫ ଷ୍ଟଡି କରିବି, ଏଇ ଯୋଉ ଭାବନା କାହିଁକି ଆସିଲା ଯେ ମୁଁ ଟ୍ୟୁସନ୍ ଯିବିନି? କୋଉ ବୟସରେ ଚିନ୍ତା କଲ ମୁଁ ଟ୍ୟୁସନ୍ ଯିବିନି?
ଟ୍ୟୁସନ୍ ମୁଁ ଏଇଥ୍ କ୍ଲାସ୍ରୁ ଯାଉନି।
କାରଣ?
କାରଣ ଟ୍ୟୁସନରେ ଗଲେ ମୋତେ ଟାଇମ୍ ୱେଷ୍ଟ ଭଳିଆ ଲାଗିଲା। ତାପରେ ସମୟ ନଷ୍ଟ, ମୋର ଯିବା ଆସିବା ସମୟ ନଷ୍ଟ ଆଉ ଏନର୍ଜି ବି ନଷ୍ଟ। ତାପରେ ମୁଁ ଯିବା ଆସିବା କରିବା ବେଳେ ହାଲିଆ ହେଇଯିବି, ଆସିକି ଘରେ ଶୋଇପଡ଼ିବି, ସେଇ ସମୟଟା ବି ମୋର ନଷ୍ଟ ହବ। ଆଉ ଟ୍ୟୁସନରେ ପଢ଼ିଲେ ସ୍କୁଲରେ ଯାହା ପଢ଼ାନ୍ତି ଟ୍ୟୁସନରେ ବି ସେଇଆ ହିଁ ପଢ଼ିବି। ମୁଁ ସେଲ୍ଫ ଷ୍ଟଡି ତ ସେଠି କରିବିନି ନା, ସେଥିପାଇଁ ମୁଁ ଟ୍ୟୁସନ
ତ ଚିନ୍ତା କଲ ଯେ ସେଲ୍ଫ ଷ୍ଟଡିଟା ବହୁତ ଜରୁରୀ ଫଣ୍ଡାକୁ ବୁଝିବା ପାଇଁ। କୋଉ ବିଷୟ ଭଲ ଲାଗେ ପଢ଼ିବା ପାଇଁ?
ଗଣିତ।
କାହିଁକି?
ଗଣିତରେ ଖାଲି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାଏ, କିଛି ପଢ଼ିବାକୁ ପଡ଼ିନଥାଏ, ବିନା ପରିଶ୍ରମରେ ହେଇଯାଏ ମତେ ଲାଗେ ଗଣିତଟା।
ପିଲାମାନେ ତ କହନ୍ତି ସବୁଠୁ କଷ୍ଟ, ମାନେ ବାଘ ପରି ସେମାନଙ୍କୁ ଭୟ ଲାଗେ ଗଣିତ। ତ ବିନା ପରିଶ୍ରମରେ ତ ହଉନି, କିନ୍ତୁ ସୂତ୍ରଟା ଜାଣିଦେଲେ ଯେତିକି ଆମେ
ଖେଳ ପରି ଲାଗେ ମତେ ଗଣିତଟା କରିବାକୁ, ଅଙ୍କ କଷିବାକୁ।
ଏ ଯୋଉ ଖେଳ ପରି ଲାଗିବା ପଛରେ ସାଧନା କେତେ ଥିଲା, ପରିଶ୍ରମ କେମିତି କଲ, ସୂତ୍ରକୁ କେମିତି ଆୟତ୍ତ କଲ, ସେ ବିଷୟ ଟିକେ କହିଦିଅ, ଯେମିତି ପିଲାମାନେ ଜାଣିବେ ଯେ ଗଣିତଟା ସେମାନଙ୍କୁ ବି ଖେଳ ପରି ଲାଗୁ। ଯୋଉମାନେ ସାନ ଭାଇ ତମର ଶୁଣୁଛନ୍ତି, ତାଙ୍କୁ ଲାଗୁ ଯେ ଗଣିତଟା ଖେଳ।
ମୁଁ ସୂତ୍ରକୁ ମୁଖସ୍ଥ କରୁନଥିଲି। ମୁଁ ଗୋଟେ ସୂତ୍ର ଯଦି ଦେଖୁଥିଲି, ତା ରିଲେଟେଡ୍ ମୁଁ 10ରୁ 15 ଗଣିତ ପ୍ରଥମେ ପ୍ରାକ୍ଟିସ କରିଦଉଥିଲି, ଯାହାଦ୍ୱାରା କି ମୋର ସୂତ୍ର ଅଟୋମେଟିକଲି ମନେ ରହିଯାଉଥିଲା।
ଆଚ୍ଛା, ତାପରେ ଯୋଉ ଖେଳ କଥା କହିଲ, କେତେ ଏମିତି ଅଭ୍ୟାସ କରୁଥିଲ ତମକୁ ଲାଗୁଥିଲା ଏଇଟା ଗୋଟେ ଖେଳ?
ଗଣିତ ମୁଁ ସବୁଦିନ ରାତି 4ଟାରୁ ଉଠିକି ପ୍ରଥମେ ଗଣିତ 2 ଘଣ୍ଟାରୁ 3 ଘଣ୍ଟା ପଢ଼େ।
ଗଣିତର ଯଦି ଗୋଟେ ସମାଧାନଟା ହେଇଗଲେ, କେବେ ଏମିତି କରିଛ?
ନିଶ୍ଚିତ।
ଖେଳାଳି ଯେମିତି କରନ୍ତି, ହେଇଗଲା, ସେ ଜିନିଷ ହେଇଛି। ବାବାଙ୍କ ସାହାଯ୍ୟ କଥା ବା ଗୁରୁଜୀ ଗୁରୁମାଙ୍କ ସାହାଯ୍ୟ କଥା କେମିତି କଣ ଥିଲା ସେ ଯୋଉ?
ନାଇଁ, ନାଇଁ, ବିଦ୍ୟାଳୟରେ ତ ଗୁରୁଜୀ ଗୁରୁମା ବହୁତ ସାହାଯ୍ୟ କରୁଥିଲେ। ତାପରେ ଯେତିକି ସନ୍ଦେହ ରହିଯାଏ ଗଣିତରେ, ସେଟା ବାବା ବି ଘରେ କ୍ଲିୟର କରିଦିଅନ୍ତି। ବାକି ମୁଁ କଷିଲେ କିମ୍ବା ବିଭିନ୍ନ ରିଫରେନ୍ସ ବୁକ୍, ଟେଷ୍ଟ ପେପର, ଗାଇଡରୁ ଦେଖିଲେ ମୁଁ ପ୍ରାୟ ବୁଝିଯାଏ ଗଣିତ।
ପାଠ୍ୟପୁସ୍ତକ ଛଡ଼ା ଗଣିତକୁ ଆଉ ଟିକେ ଭଲ କରିବା ପାଇଁ କଣ କଣ ସବୁ ବହି ପଢିଥିଲ?
ମୁଁ ଟିବିଡବ୍ଲ୍ୟୁ ସୌରଭ କରୁଥିଲି, ଖାସ କରିକି ସୌରଭର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ କରୁଥିଲି ଆଉ ଟିବିଡବ୍ଲ୍ୟୁ ସେଟ୍ କ୍ୱେଶ୍ଚିନ୍।
ମୁଁ ଶୁଣିଛି ତମେ ପାଖାପାଖି 60ରୁ 70 ସେଟ୍ କରିଥିଲ। କେତେ ଦୂର ସତ? କେତେ ମାନେ କଣ କଣ ଆଉ କେତେ ଦିନରେ କଲ ସେ ସବୁ?
ମୁଁ 60ରୁ 70ଟା ଅବଜେକ୍ଟିଭ ସେଟ୍ ପ୍ରାକ୍ଟିସ କରୁଥିଲି। ମୁଁ ସବଜେକ୍ଟିଭ ଏତେ ପ୍ରାକ୍ଟିସ କରିନି କୋଉ ବିଷୟରେ ବି।
ହଁ, ତ କେତେ ସମୟ ଲାଗୁଥିଲା?
ମୁଁ ଗୋଟେ ଗୋଟେ ସେଟ୍ ଗଣିତ 50ଟା ପ୍ରଶ୍ନ କରିବାକୁ ମତେ ଅଧିକରୁ ଅଧିକ 30 ମିନିଟ୍ ସମୟ ଲାଗେ।
ଏଇ ଯୋଉ ଲକ୍ଷ୍ୟ କେବେ ଧାର୍ଯ୍ୟ କଲ ଯେ ମୁଁ 95ରୁ 96 ରଖିବି?
ସେଟା ଆରମ୍ଭରୁ ଧାର୍ଯ୍ୟ ଥିଲା।
କେବେ?
ଦଶମ ଯେତେବେଳେ ଫାଷ୍ଟ ପଢିବା ଆରମ୍ଭ କଲି। ଯେହେତୁ ନବମରେ 96% ରଖିଥିଲି, ତେଣୁ ଦଶମରେ ଭାବିଥିଲି ଯେ ମୁଁ ନିଶ୍ଚିତ ରଖିବି।
ପ୍ରଥମରୁ ଯୋଉ ଦଶମ ଶ୍ରେଣୀର ଯୋଉ ଯାତ୍ରା, ନବମ ପର୍ଯ୍ୟନ୍ତ ଆମେ ନେବା, ସେ ଯାତ୍ରା କେମିତି ଥିଲା?
ମୁଁ ପ୍ରଥମେ ତ 4 ବର୍ଷ ଇଂଲିଶ ମିଡ଼ିୟମ ପଢିଛି।
କୋଉଠି?
ମଡର୍ଣ୍ଣ ଇଂଲିଶ ମିଡ଼ିୟମ ସ୍କୁଲରେ। ତାପରେ ମୁଁ ପଞ୍ଚମରୁ ଆସିଲି ଓଡ଼ିଆ ମିଡ଼ିୟମ, ସରସ୍ୱତୀ ଶିଶୁ ଶାରଦା ଜୟପୁର।
ବଦଳାଇବାର ଉଦ୍ଦେଶ୍ୟ?
ନାଇଁ, ଓଡ଼ିଆ ହେଲେ ସୁବିଧା ହବ ପଢିବା ପାଇଁ, ଓଡ଼ିଆଟା ଭଲରେ ବୁଝିପାରିବି। ଏବେ ମୁଁ ଓଡ଼ିଆରେ ଯେତିକି ଜିନିଷ ଜାଣିଛି, ମତେ ଲାଗୁନି ଇଂଲିଶ ପିଲା, ଆମେ ଯୋଉ ଜିନିଷଟାକୁ ପ୍ରାକ୍ଟିକାଲ କରିକି ଦେଖିପାରିବୁ, ସେମାନେ ଖାଲି ବହି ଦୁନିଆ ଭିତରେ ରହିଯାଆନ୍ତି ଇଂଲିଶ ପିଲା। କାରଣ ଆମେ ଘରେ ଓଡ଼ିଆ କହିଲୁ, ବାହାରେ ଓଡ଼ିଆ କହିଲୁ, କଥାବାର୍ତ୍ତା ଓଡ଼ିଆରେ ହେଲୁ। ଇଂଲିଶ ତ ଆମେ ଖାଲି ସ୍କୁଲରେ ପଢିଲେ ହେଇଯିବନି ନା। ସେଥିପାଇଁ ମତେ ଲାଗିଲା ଓଡ଼ିଆଟା ଠିକ ରହିବ ବୋଲି।
ପାଠରୁ ଟିକେ ଅଲଗାକୁ ଯିବା। ତମେ ଭଲ ବକ୍ତୃତା କୁହ, ତମେ ଭଲ ରଚନା ଲେଖ, ସେସବୁ କେମିତି?
ବକ୍ତୃତା ପ୍ରଥମେ ଏତେ ନଥିଲା, ମୁଁ ପ୍ରଥମେ ଡରୁଥିଲି। ତାପରେ ବାବା ମାମା ଉତ୍ସାହିତ କଲା ପରେ କହିଲେ ଯା ଚେଷ୍ଟା କର। ହେଲା, ରଚନା ଆରମ୍ଭରୁ ଥିଲା।
ହଁ, ହଁ।
ପ୍ରବନ୍ଧ ମୁଁ ବି ଜାଣିନି, ମୁଁ ଯେତେବେଳେ ଲେଖିବା ଆରମ୍ଭ କରେ ମୋର କେଉଁଠୁ ଶବ୍ଦ ଆସେ। ମୁଁ ଯେତେବେଳେ ଲେଖିବା ଆରମ୍ଭ କରିବି ମାନେ ମୁଁ ନନଷ୍ଟପ୍ ଲେଖିବି।
ସରସ୍ୱତୀଙ୍କ ଆଶୀର୍ବାଦ ନା ନାହିଁ ତମେ ସେତିକି ପଢି ଦେଇଛ? ଯେମିତି ଗଣିତକୁ ଖେଳ କହିଲ, ତ ସାହିତ୍ୟ ବି ତମ ପାଇଁ ସେମିତି କିଛି ନୁହଁ ତ, ଅଧିକ ପଢି ସାରିଲା ପରେ ବହୁତ ଶବ୍ଦ ମିଳିଯାଇଛି?
ନାଇଁ, ସାହିତ୍ୟ ପଢିବାଟା ନୁହଁ। ଯେହେତୁ ବାବା ଖୋର୍ଦ୍ଧା ପଟର, ମାମା କଟକ ପଟର, ଆମ ଘରେ ବି ସବୁବେଳେ ସାହିତ୍ୟିକ ଭାଷା ୟୁଜ କରିକି ଆମେ କଥାବାର୍ତ୍ତା ହଉ। ତେଣୁ ସେଇ ଅଭ୍ୟାସଟା ରହିଯାଇଥିଲା ବିଭିନ୍ନ ଶବ୍ଦ ୟୁଜ କରିବା ଆରମ୍ଭରୁ, ଜନ୍ମରୁ।
ହଁ, ଶବ୍ଦ ବ୍ୟବହାର କରିବା, ଶବ୍ଦ କହିବା ଆଉ ତାକୁ ଲେଖିବା ଭିତରେ ତଫାତ ଅଛି। ଠିକ ଶବ୍ଦ ଉଚ୍ଚାରଣ କଲା ପରେ ତାକୁ ଠିକରେ ଲେଖିବା, ବନାନଗତ ତ୍ରୁଟି ନ ରହି, ବ୍ୟାକରଣଗତ ତ୍ରୁଟି ନ ରହି ଲେଖିବା, ତା ପାଇଁ କ'ଣ କରୁଥିଲ?
ମୁଁ ଯେତେବେଳେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଥିଲି, ସେତେବେଳେ ମୁଁ ପ୍ରତିଦିନ ଗୋଟେ ଇଂଲିଶ ଏସେ, ଗୋଟେ ଓଡ଼ିଆ ଏସେ, ଗୋଟେ ହିନ୍ଦୀ ଏସେ ଲେଖେ। ପ୍ରତିଦିନ।
ହଁ ହଁ ହଁ
ଏଇ ରୁଟିନ ପ୍ରାୟ ମୋର ପଞ୍ଚମ ପର୍ଯ୍ୟନ୍ତ ଚାଲିଥିଲା।
ତାପରେ?
ଷଷ୍ଠରୁ ଯେତେ ପାଠ ଲୋଡ ବଢିଲା, ଇଆଡ଼େ ସିଆଡ଼େ ହେଲା, ଆଉ ମୁଁ ଏତେ ଲେଖିନି। ହେଲେ ବି ବିଦ୍ୟାଳୟର ରଚନା ଇତ୍ୟାଦି ପ୍ରାକ୍ଟିସ କରେ।
ପାଠ୍ୟପୁସ୍ତକ ଛଡ଼ା ଆଉ କ'ଣ ସବୁ ପଢ଼ିବାକୁ ଭଲ ଲାଗେ?
ବିଭିନ୍ନ ପ୍ରକାର ସାଧାରଣ ଜ୍ଞାନ ବହି, ସଂସ୍କୃତି ଆଧାରିତ ପୁସ୍ତକ, ବିଶେଷ କରି କ୍ରୀଡ଼ା ଆଧାରିତ ପୁସ୍ତକ ପଢିବାକୁ।
କୋଉ କ୍ରୀଡ଼ା ଭଲ ଲାଗେ?
କ୍ରିକେଟ।
କିଏ ସବୁଠୁ ପ୍ରିୟ ଖେଳାଳି?
ବିରାଟ କୋହଲି, ରୋହିତ ଶର୍ମା।
ଆଚ୍ଛା, କ'ଣ ପାଇଁ?
ପ୍ରଥମେ ତ ବିରାଟ କୋହଲି ଏତେ ପରିଶ୍ରମ କରିକି ସେ ଆଜି ଯୋଉ ଷ୍ଟେଜରେ ପହଞ୍ଚି ପାରିଛନ୍ତି, ସେ କୋଉଠି ନା କୋଉଠି ତାଙ୍କର ତା ପଛରେ ବହୁତ ପରିଶ୍ରମ ଅଛି। ସେ ବହୁତ କନସିଷ୍ଟେନ୍ସି ହେଇକି, ଡିଟରମିନେସନ ହେଇକି ଜାଗାରେ ପହଞ୍ଚିଛନ୍ତି, ସେଥିପାଇଁ।
ସିଏ ଜଣେ କ୍ରିକେଟର, ତମେ ଜଣେ ଭଲ ଛାତ୍ରୀ, କିନ୍ତୁ ସେ ଯୋଉ ଆଦର୍ଶ କୋଉଠି ନା କୋଉଠି ଟିକେ ନିଜ ଭିତରେ ନେବାକୁ ଚେଷ୍ଟା କରିଛ କେବେ?
ନିଶ୍ଚିତ ଭାବେ ଖେଳରୁ ଆମକୁ ବିଭିନ୍ନ ଜିନିଷ ଶିଖିବାକୁ ମିଳିଥାଏ। ଯେମିତି ଦେଖନ୍ତୁ, ଏବେ MS Dhoni ବହୁତ ଆଖି ପଲକ ଛପିବା ଭିତରେ ସେ ଷ୍ଟମ୍ପ କରିଦଉଛନ୍ତି। ସେଠୁ ଆମେ ଦେଖୁଛେ ଯେ ବିଭିନ୍ନ ସମୟରେ ଜିନିଷ କଲେ ଆମକୁ ବହୁତ ଫାଇଦା ହେଇଥାଏ। ଖେଳରେ ସେ ବଲକୁ ଯେମିତି ଏକାଗ୍ରତା ହେଇକି ଦେଖୁଛନ୍ତି, ତାଙ୍କୁ ସେ ଛୋଟ ବଲ୍ ବି ଫୁଟବଲ ଭଳିଆ ଦିଶୁଥିବ ସେଇ ସମୟରେ।
ହଁ, ହଁ।
ସେହିପରି ଆମକୁ ବି ସେହିପରି ଧ୍ୟାନରେ ପଢିବା ଦରକାର, ପାଠକୁ ସେଇ ହିସାବରେ ଦେଖିବା ଦରକାର। ସେ ନିଜ ଚାରି ପାଖରେ ଥିବା କ୍ରାଉଡକୁ ଦେଖନ୍ତିନି ଖେଳିଲା ବେଳେ, ତାଙ୍କ ଧ୍ୟାନ କେବଳ ନିଜ ବ୍ୟାଟ୍ ଆଉ ବଲ୍ ଉପରେ ଥାଏ।
ସମୟକୁ ତମେ ଠିକ ବିନିଯୋଗ କରିପାରୁଛ, ସେଇ ଜିନିଷଟା କେମିତି କ'ଣ ହେଲା?
ବାକି ପାଠକୁ ଯେତିକି ସମୟ ବି ପଢେ, ବହୁତ ଧ୍ୟାନରେ ପଢେ, ଯେମିତି ଥରେ ପଢିଲେ ପାଠ ମନେ ରହିଯିବ।
ହୁଁ ହୁଁ ହୁଁ
ମୁଁ ପ୍ରାୟ ସବୁ ବହି ବୁକ୍ ରିଡିଂ ହିଁ କରିଛି, ବାକି କୋଶ୍ଚିନ୍ ପ୍ରାକ୍ଟିସ କରିକି ମୋର ଯେତିକି ପାରେ।
ନିଜ ପାଇଁ ସମୟ ନିର୍ଘଣ୍ଟ କିଛି ଗୋଟେ କରିଥିଲ ଯେ ନା ମୁଁ ଏତିକି ସମୟ ପଢିବି, ଏ ବିଷୟ ଏତିକି ସମୟ ପଢିବି, ନିଜ ପାଇଁ ସମୟ ସାରଣୀ କରିଥିଲ?
ହଁ।
କେମିତି କ'ଣ ଥିଲା ସମୟ ସାରଣୀ?
ମୁଁ ରାତି 4ଟାରୁ ଉଠେ ସବୁଦିନ। ପ୍ରଥମେ 2 ଘଣ୍ଟା ଗଣିତ, ତାପରେ 2 ଘଣ୍ଟା ବିଜ୍ଞାନ, 8ଟା ପର୍ଯ୍ୟନ୍ତ କରେ। ତାପରେ 8ଟାରୁ 8ଟା ଅଧେ ଯାହା ଅନ୍ୟାନ୍ୟ କାର୍ଯ୍ୟ କରିକି ମୁଁ 10ଟା ବେଳେ ସ୍କୁଲ ଯାଏ। 4ଟା ବେଳେ ସ୍କୁଲରୁ ଫେରିଲା ପରେ ଫ୍ରେଶ୍ ହେଇକି 5ଟା ବେଳେ ହୋମୱାର୍କ କରିବାକୁ ବସେ। ହୋମୱାର୍କରେ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ, ଏମିତି 6:30। ତାପରେ ସ୍କୁଲରେ ଯେତିକି ପାଠ ପଢ଼ା ହେଇଥିବ ସେଇଦିନ, ମୁଁ ତାକୁ ରିଭାଇଜ କରିଦିଏ ପ୍ରଥମେ ଆସିକି। ତାପରେ ସେଥିରୁ ଯାହା ଡାଉଟ୍ ଥିଲା ତାକୁ କ୍ଲିୟର କରେ। ତାପରେ ମୁଁ ନିଜେ ମୋର ସେଲ୍ଫ ଷ୍ଟଡି କରେ 5 ଘଣ୍ଟା।
ଟିକେ ବି ଶାରୀରିକ ପରିଶ୍ରମ କରିବା ପାଇଁ ବା ବ୍ୟାୟାମ କଲେ ଦେହ ସୁସ୍ଥ ରହିବ, ସେ ଜିନିଷ ପାଇଁ କେବେ ଗୁରୁତ୍ୱ ଦେଇନ?
ନାଇଁ, ମୁଁ ବାହାରେ କେତେବେଳେ ବ୍ୟାଡମିଣ୍ଟନ ଖେଳେ ଭାଇ ସହିତ କି ବାବା ସହିତ ବୁଲିବାକୁ ଯାଏ, ସେମିତି।
ଶାରୀରିକ ଅସୁସ୍ଥତାର କଥା ମୁଁ କହୁଛି, ସେ ଯୋଉ ସମୟଟା କେମିତି ଥିଲା ତା ବିଷୟରେ ଟିକେ କୁହ, ତାପରେ ମୁଁ ଆଉ କିଛି ପ୍ରଶ୍ନ ପଚାରିବି।
ଶାରୀରିକ ଅସୁସ୍ଥତା ଥିଲା, କିନ୍ତୁ ଫ୍ୟାମିଲି ସପୋର୍ଟ, ଗୁରୁଜୀ ଗୁରୁମାଙ୍କ ସପୋର୍ଟ ଯେ ମୁଁ କରିପାରିବି।
ନାଇଁ, ସେ ଯୋଉ ସମୟଟା ମୁଁ ଚାହୁଁଛି, କୋଉ ସମୟରେ ଶାରୀରିକ ଅସୁସ୍ଥତା ରହିଲା, କେତେ ଦିନ ପର୍ଯ୍ୟନ୍ତ ରହିଲା, ଟିକେ ମାନେ ଯୋଉମାନେ ଶୁଣୁଛନ୍ତି ତମକୁ ସେମାନେ ଜାଣିବା ଦରକାର।
ଶାରୀରିକ ଅସୁସ୍ଥତା ନବମର ଅଧାରୁ ରହିଲା, ପ୍ରାୟ ଶେଷ ଆଡକୁ ସରିଯାଇଥିଲା। ଏପ୍ରିଲ ମାସ ଦଶମ ଯେତେବେଳେ ମୁଁ ଆସିଲି, ମୁଁ ପ୍ରାୟ ଫିଟ୍ ହେଇଯାଇଥିଲି।
ହୁଁ ହୁଁ ହୁଁ
ତାପରେ ମୁଁ ବିଦ୍ୟାଳୟ ଯାଉଥିଲି, ତାପରେ ବିଦ୍ୟାଳୟରେ କୋଚିଂ ବି ହଉଥିଲା, ସେଠି ଯାଉଥିଲି।
କଣ ହେଇଥିଲା?
ମୋ ଭାଇରାଲ ଜ୍ୱର ହେଇଥିଲା।
ଯୋଉମାନେ ତମର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେମାନଠୁ ଢେର ତମେ ପଛେଇ ଯାଇଥିଲ। ଏମିତି ବି ଗୋଟେ ସମୟ ଆସିଥିଲା ଯେତେବେଳେ ତମେ ପଛେଇ ଯାଇଥିଲ। ସେ ସମୟରେ ମନୋବଳ କେମିତି ବଢେଇଲ?
ମୁଁ ଯେତେବେଳେ ପଛେଇ ଯାଇଥିଲି, ମୁଁ କାହା ସହିତ ନିଜକୁ କମ୍ପେୟାର କରିନଥିଲି ଯେ ମୁଁ ୟା ତୁଳନାରେ ପଛେଇ ଯାଇଛି। ମୁଁ ନିଜକୁ ଦେଖିଥିଲି ଯେ ମୁଁ କେତେ ମାର୍କ ପଛରେ ରଖିଛି, ମୁଁ କାହିଁକି ପଛେଇଲି। ମୁଁ ପ୍ରଥମେ ଯେତିକି ଯେ ସବୁ କାରଣ ଯୋଗୁଁ ମୁଁ ପଛେଇଥିଲି, ତାକୁ ଆନାଲାଇଜ କଲି। ତାପରେ ମୋର କୋଉ ବିଷୟରେ କମ୍ ମାର୍କ ରହୁଛି, କୋଉ ବିଷୟରେ ମୋର ହଉନି, କେଉଁ କୋଶ୍ଚିନ୍ରେ ଅସୁବିଧା ହଉଛି, ମୁଁ ତାକୁ ଦେଖିକି ତାପରେ ଧୀରେ ଧୀରେ ମୋର ସବୁ ସେଟ୍ ହେବାକୁ ଲାଗିଲା।
ଟିକେ ବି ମନ ଭାଙ୍ଗି ଯାଇନି? ହଠାତ୍ ପ୍ରଥମ ହେଉଥିବା ଝିଅଟି ପଞ୍ଚମ, ଷଷ୍ଠ ଏମିତି ପୋଜିସନକୁ ପଳେଇଲା ବେଳେ ଟିକେ ବି କଷ୍ଟ ହେଇନି?
ନାଇଁ, ଯୋଉ ଦିନ ରେଜଲ୍ଟ ବାହାରିଲା କେବଳ ସେଇଦିନ। ତା ପରଦିନଠୁ ପୁଣି ଶୋଇକି ଉଠିଲା ପରେ ପୁରା ନୂଆ ଫ୍ରେଶ।
ସେଇଟା ପାଇଁ ମନୋବଳ କୋଉଠୁ ପାଇଲ?
ପ୍ରଥମେ ତ ବାପା ମା କୁହନ୍ତି ଯେ ଯାହା ବିତିଗଲା ବିତିଗଲା, ତା ବିଷୟରେ ଭାବିକି ସମୟ ନଷ୍ଟ କଲେ କିଛି ଲାଭ ନାହିଁ। ଯାହା ଆଗକୁ ଅଛି ତାକୁ ଦେଖିବା ଦରକାର। କାରଣ ଅତୀତ ଆମ ହାତରେ ନଥିଲା, କିନ୍ତୁ ଭବିଷ୍ୟତ ଆମ ହାତରେ ଅଛି।
ଭବିଷ୍ୟତ ଆମ ହାତରେ ଅଛି ସତ, କିନ୍ତୁ ଶରୀର ସହଯୋଗ ବି କରୁନଥିଲା। 24 ଘଣ୍ଟାରୁ ଯଦି 12 ଘଣ୍ଟା ବିଶ୍ରାମ କଲା, ଆଉ ରହିଲା ମାତ୍ର 12 ଘଣ୍ଟା। ସେ ଭିତରେ ବିଦ୍ୟାଳୟ ଯିବାର ଅଛି, ସେ ଭିତରେ ଅନ୍ୟାନ୍ୟ ସମସ୍ତ କାମ କଲା ଭିତରେ ଆଉ ପଢ଼ିବା ପାଇଁ ବହୁତ କମ ସମୟ ମିଳୁଥିଲା। ସେଇ ସମୟକୁ କେମିତି ବିନିଯୋଗ କଲ ଯେ ଆଜି ଏଇ ସଫଳତା ମିଳିଛି?
ମୁଁ ଯେତେବେଳେ ଶୋଇକି ଉଠୁଥିଲି, ମୁଁ ଯେତେ ଘଣ୍ଟା ବି ଶୁଏ, ମତେ ପୁରା ଫ୍ରେଶ ଲାଗୁଥିଲା। ମାନେ ମୁଁ ଘଣ୍ଟାକର କାମକୁ ବି ଅଧଘଣ୍ଟାରେ କରିପାରୁଥିଲି।
ହଁ ହଁ ହଁ
ସେତେବେଳେ ବାବା କହିଲେ କି ତୁ ଯେତିକି ସମୟ ଶୋଉଛୁ ଶୋ, ମାତ୍ର ଯେତିକି ଉଠିକି ପଢୁଛୁ ଧ୍ୟାନର ସହ ପଢେ।
ହଁ ହଁ
ଯାହାଫଳରେ କି ପାଠ ମନେ ରହିଯାଉଥିଲା ସହଜରେ।
କିନ୍ତୁ ତମେ କମ ସମୟ ପଢିକି ଭଲ କରିବା ପଛରେ ଯୁକ୍ତି ହେଉଛି ଧ୍ୟାନର ସହିତ ପଢୁଥିଲ। ସେ ଯୋଉ ଧ୍ୟାନ କେନ୍ଦ୍ରୀଭୂତ କରିବା ପାଇଁ କଣ କରୁଥିଲ?
ମୁଁ ଯେହେତୁ ବେଶୀ ସମୟ ରେଷ୍ଟ କରୁଥିଲି, ମୋ ଧ୍ୟାନ ଅଟୋମେଟିକଲି କେନ୍ଦ୍ରୀଭୂତ ହେଉଥିଲା। ଯେହେତୁ ମୋର ଲକ୍ଷ୍ୟ ଗୋଟେ ଥିଲା ବର୍ଷ ଆରମ୍ଭରୁ ଯେ ମୁଁ ଯେମିତି ହେଲେ 95-96% ରଖିବି, ତେଣୁ ଧ୍ୟାନ ଅଟୋମେଟିକଲି ସେ ଦ୍ୱାରା କେନ୍ଦ୍ରୀଭୂତ ହେଇଯାଉଥିଲା।
କୋଉ ଗୋଟେ ମୁହୂର୍ତ୍ତ ବି ଲାଗିନି କାଳେ ମୋ ଲକ୍ଷ୍ୟରୁ ମୁଁ ବିଚ୍ୟୁତ ହେଇଯିବି ବା ଫଳାଫଳ ଆଶାନୁରୂପ ମିଳିବନି, ସେମିତି ଭୟ ଲାଗିନି? ସାଧାରଣ ପିଲାମାନଙ୍କୁ ଯେମିତି ଭୟ ଲାଗେ।
ମୁଁ ଯେତେବେଳେ କୌଣସି କମ୍ପିଟିସନକୁ ଯାଏ, କାରଣ ଯେହେତୁ ମୁଁ ନବମରେ ସବୁ କମ୍ପିଟିସନ ଫାଷ୍ଟ ହେଇ ଆସିଛି, ଦଶମରେ ମନେକର କୌଣସି କମ୍ପିଟିସନକୁ ଗଲି, ପାଇଲି ବି, ତାହେଲେ ସେଇ ଦିନଟା ବି ସେମିତି ଲାଗେ, ଆଉ ଏମିତି ହେଇଯିବନି ତ।
ହଁ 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 ହଁ
ତାପରେ ପୁଣି ତା ପରଦିନଠୁ ପୁଣି ସେଟ୍ ହେଇଯାଏ।
ସେ ଯୋଉ ମାନସିକ ଦୃଢ଼ତା ନିଜ ଭିତରେ କେମିତି ଆସିଲା?
ସେଟା ବାବା କହିଥିଲେ, କାରଣ failure is the pillar of success.
ଆଜି ଯୋଉ ସକ୍ସେସଟା ମିଳିଛି, ଖୁସି ଦଉଛି?
ନିଶ୍ଚିତ।
ଲକ୍ଷ୍ୟ କଣ?
କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିବି ଆଇଆଇଟିରୁ।
ତା ପାଇଁ ଯୋଜନା କଣ? ଏବେ କଣ ଭାବିଛ? +2 କୋଉଠି ପଢିବ, ତାପରେ କଣ କରିବ? କିଛି ତ ଗୋଟେ ଯୋଜନା ଖସଡ଼ା ତିଆରି କରିସାରିଥିବ ନିଜ ପାଇଁ।
+2 ମୁଁ ବିଡି କଲେଜରେ ପଢ଼ିବି, ବାକି ଅନଲାଇନ୍ କୋଚିଂ କରିବି ଆଉ ଏଇ 2 ବର୍ଷ ପ୍ରିପାରେସନ୍ ନେବି। +2 ସରିଲା ଭିତରେ ମୁଁ ଏକ୍ଜାମ୍ ଦେବି ଇଞ୍ଜିନିୟରିଂ ପ୍ରବେଶ।
କୋଉଠି ପଢିବ ଭାବୁଛି?
ବମ୍ବେ ଆଉ ଖଡ଼ଗପୁର ତ ଟାର୍ଗେଟ୍ ରଖିଛି, ଦେଖାଯାଉ।
ନିଶ୍ଚୟ ପୂରଣ ହବ। ଯୋଉ ଆତ୍ମବିଶ୍ୱାସ ତମ ପାଖେ ଅଛି, ଭଗବାନ କରନ୍ତୁ ତାକୁ ପୂରଣ କରନ୍ତୁ। ଏଇ ଯୋଉ ସଫଳତାର ଶ୍ରେୟ ତମେ କାହାକୁ କାହାକୁ ଦବ?
ପ୍ରଥମେ ତ ବାପା ମାଙ୍କୁ, ଭଗବାନଙ୍କୁ ଆଉ ଗୁରୁଜୀ ଗୁରୁମାଙ୍କୁ।
ଆଉ?
ନିଜକୁ ବି କିଛି ପରିମାଣରେ।
କିଛି ପରିମାଣରେ, କାହିଁକିନା ନିଜ ପରିଶ୍ରମ ଯୋଗୁଁ ଆଜି ତମେ ପହଞ୍ଚି ପାରିଛ। ଯେଉଁମାନେ ଆଜି ତମକୁ ଶୁଣୁଛନ୍ତି, ସେମାନଙ୍କୁ କ'ଣ ବଡ଼ ଭଉଣୀ ହିସାବରେ କ'ଣ ଦି ପଦ କହିବ?
ପ୍ରଥମେ ନିଜ ଦୃଢ଼ ମନୋବଳ ଆଉ ଆତ୍ମବିଶ୍ୱାସ ଦରକାର, ଆଉ ଏକାଗ୍ରତାର ସହିତ ଆମେ ଯଦି କୌଣସି କାର୍ଯ୍ୟ କରିବା, ତାହେଲେ ନିଶ୍ଚୟ ସଫଳତା ହାସଲ କରିବା।
ବହୁତ ବହୁତ ଧନ୍ୟବାଦ। କୋଣାର୍କ ଗଢ଼ିଥିବା ସେଇ ମଣିଷ ଆମ ଗହଣରେ, କୋଣାର୍କ ପଛର ସେଇ ନାୟିକା ଆମ ଗହଣରେ, ଆଜି କୋରାପୁଟ ଜିଲ୍ଲାରେ ଯିଏ ପ୍ରଥମ ହେଇଛନ୍ତି ତାଙ୍କ ମା ଆମ ସାଙ୍ଗରେ। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଟିକେ ପରିଚୟ ଦିଅନ୍ତୁ।
ମୁଁ ପୁଷ୍ପଲତା ଜେନା, ମୁଁ ଦିବ୍ୟାଶ୍ରୀ ଦଧିଶକ୍ତିର ମାମା।
ଦିବ୍ୟାର କ'ଣ ଆପଣ ଦେଖିଛନ୍ତି ବା କ'ଣ ପିଲାବେଳେ ଦେଖିଲେ ବା ଆଜିର ଯୋଉ ତା ସଫଳତା ପରେ ଆପଣ କେତେ ଖୁସି? କୋରାପୁଟ ଜିଲ୍ଲାରେ ପ୍ରଥମ ହେଲା ପରେ କେମିତି ଅନୁଭବ କରୁଛନ୍ତି?
ଖୁସି ତ ଲାଗୁଛି, ହେଲେ ଆଶା ଥିଲା ସେ ଆଉ ଟିକେ ବେଶୀ ନମ୍ବର ରଖିଥାନ୍ତା, କମ୍ ରଖିଛି ଆଉ।
କିନ୍ତୁ ସିଏ ଯୋଉ ସ୍ଥିତି ଦେଇଗଲା, ଦେହ ଅସୁସ୍ଥତା ଭିତରେ ବି ଭଲ କରିବା, ଆପଣ କ'ଣ କରିଥିଲେ ମୁଁ ଜାଣିନି, କିନ୍ତୁ ବହୁତ ଲୋକର ସେ ବିଶ୍ୱାସ ନଥିଲା ଯେ ଦିବ୍ୟା ଏତେ ଭଲ କରିବ।
ନାଇଁ, ଆମର ବିଶ୍ୱାସ ଥିଲା। ତାର ନାଇନ୍ଥରେ ମଝିରେ ଦେହ ଖରାପ ହେଇଥିଲା, ଲାଷ୍ଟ ବେଳକୁ ଦେହ ପୁରା ସୁସ୍ଥ ହେଇଯାଇଥିଲା। ଆମର ବିଶ୍ୱାସ ଥିଲା ସିଏ ପଢ଼ିବ, ସିଏ ବି ଭଲ ପଢୁଥିଲା ଆଉ ଭଲ ନମ୍ବର।
କିନ୍ତୁ 6 ମାସ ଭିତରେ ସେ ଯୋଉ ସେ ପଢି ପାରିଲାନି ଗୋଟେ ସମୟ, ମାନେ ଦେହ ଖରାପ ହେଲା, ପଢି ପାରିଲାନି।
6 ମାସ ନୁହଁ, ଗୋଟେ 2 ମାସ 3 ମାସ ସେ ପଢିଲା। ତଥାପି ସେ ଦେହ ଖରାପ ହେଇକି ବି ସିଏ ବସିକି ପଢେ। ଯେତେବେଳେ ସମୟ ପାଇବ ବସିକି ପଢେ, ମେଡିସିନ ଖାଇବ, ଶୋଇ ପଡ଼ିବ, ଉଠିକି ପୁଣି ପଢିବ। ଆମେ କହୁ ତୁ ଶୋଇପଡ଼େ, ଏତେ ପଢନା।
କିନ୍ତୁ ସେ ପଢ଼େ।
ଦିବ୍ୟା ଭିତରେ ଆପଣ କ'ଣ ସବୁ ଭଲ ଭଲ ଗୁଣ ଦେଖିଛନ୍ତି? ନିଜ ଝିଅ ବୋଲି ମୁଁ ପଚାରୁନି, ଭାବି ନିଅନ୍ତୁ ସିଏ ଗୋଟେ ଅଲଗା ଝିଅ, ସେ ଦୃଷ୍ଟିରୁ ଭାବିକି କୁହନ୍ତୁ। ଦିବ୍ୟା ଯଦି ଆପଣ ଝିଅ ହେଇନଥାନ୍ତା, ତଥାପି କୁହନ୍ତୁ ଯେ ଦିବ୍ୟା ପାଖରେ ଆପଣ କ'ଣ କ'ଣ ସବୁ ଭଲ ଗୁଣ ଦେଖିଛନ୍ତି?
ନାଇଁ, ଯାହା କହିଲେ ସେ ଶୁଣେ। ପାଠ ପଢ଼ିବାକୁ କହିଲେ ସେ ଛୋଟବେଳୁ, ଯେତେବେଳେ ଛୋଟ ହେଇଥିଲା, ସିଏ ଅକ୍ଷର ଯାହା ଚିହ୍ନି ନଥିଲା, ବର୍ଷେ ଘରୁ ସେ ବହି ଦେଖିକି, ଚିତ୍ର ଦେଖିକି କହିଦେବ। ସେ ଗୋଟେ ଜିନିଷ ଆମେ କଥାବାର୍ତ୍ତା ହେଲା ବେଳେ ଯାହା କହୁ, ଗୋଟେ ଜିନିଷ ଯାହା ଲେଖା ହେଇଥିବ ସେଇଟା ନ କହିକି ଆମେ ଯାହା କଥାବାର୍ତ୍ତା ହଉ ସେ ସେଇଟାକୁ କହିଦେବ।
ହୁଁ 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 ହୁଁ
ସେଇ ଭାଷାରେ ସେ ଚିତ୍ରଟାକୁ ଦେଖିକି ସେ କହିଦେବ ଆଉ।
ହଁ ହଁ ହଁ
ସେ ପିଲାବେଳୁ ପଢ଼ିବାକୁ ତାର ଇଣ୍ଟରେଷ୍ଟ।
ହୁଁ ହୁଁ
ପିଲା ସ୍କୁଲକୁ ଯାଆନ୍ତି, ବର୍ଷେ ଦେଢ଼ ବର୍ଷ ଯେତେବେଳେ ହେଇଯାଇଥିଲା, ପିଲା ସ୍କୁଲକୁ ଯାଆନ୍ତି, ସେ କହିବ ମୁଁ ଯିବି ଭାରି ସ୍କୁଲକୁ, ବାହାରି ପଡ଼ିବ।
ଆଉ କ'ଣ ଭଲ ଗୁଣ ଦେଖିଛନ୍ତି ପିଲାବେଳୁ ସେମିତି କିଛି ଗୋଟେ?
ସେ ସବୁ ଭଲ ଥିଲା, ଖାଲି ଖାଇବା ପାଇଁ ବେଶୀ ହଇରାଣ କରେ।
ଏବେ?
ଏବେ ବି ସେଇଟା ରହିଗଲା ଟିକେ ଆଉ।
ଟିକେ ତାକୁ ବଦଳେଇବା ଦରକାର ନା?
ଖାଇବା ପାଇଁ ବେଶୀ ସେ ଟିକେ ହଇରାଣ କରେ।
ଆଉ ସବୁ ଗୁଣ ଭଲ?
ହଁ, ଆଉ ସବୁ ଭଲ। ଯାହା କହିଲେ ଶୁଣିବ। ଯୋଉ କାମ ବି କହିଲେ, ଘରେ ଏମିତି କାମ ଅଛି, ଖାଲି ପଢ଼ିବା ସାଙ୍ଗରେ ମାମାର ଦେହ ଖରାପ ହେଲେ ବି ହେଲ୍ପ କରିବ। ପୂଜା, ଠାକୁର ପୂଜା କରିଦେବ।
ହଁ, ବାପାଙ୍କ କଥା ବେଶୀ ଶୁଣେ ନା ମାର?
ବାପାଙ୍କ କଥା ତ ଶୁଣେ। ବାପା ତ ସେମିତି, ତାଙ୍କ ବାବା କିଛି କହନ୍ତିନି। ମୁଁ ମୋ କଥା ଶୁଣେ ବେଶୀ, ଆଉ ବାବାଙ୍କ କଥା ବି ଶୁଣେ।
ହଁ ହଁ
ସମସ୍ତଙ୍କ କଥା ଶୁଣେ, ତା ସାନ ଭାଇ କଥା ବି ସେ ଶୁଣେ।
ବହୁତ ବଢ଼ିଆ। ଆପଣ ତାକୁ କେମିତି କ'ଣ ମାର୍ଗଦର୍ଶନ କରନ୍ତି ପଢ଼ିବା ପାଇଁ, କେମିତି କ'ଣ ଉତ୍ସାହିତ କରୁଥିଲେ? ଆଜି ଏତେ ବଡ଼ ସଫଳତା ବା ପଛରେ ଆପଣଙ୍କର ଅବଦାନ କେତେ ବା କେମିତି କ'ଣ ତାକୁ ବୁଝାଉଥିଲେ, ଟିକେ କୁହନ୍ତୁ।
ନାଇଁ, ଆମେ ତ କହୁ ପାଠ ପଢ଼ିବା ପାଇଁ। ଯାହା ଯୋଉ ଏଇଟାରେ ଗୋଟେ କମ୍ପିଟିସନ ଗଲା, ନହେଲା, ନ ପାଇଲା, ସିଏ ମନ ଦୁଃଖ କରିବ ବୁଝି ବସିବ। କିନ୍ତୁ ଆମେ କହୁ ତୁ ମନ ଦୁଃଖ କରନା, ନ ପାଇଲୁ ନାହିଁ, ଏମିତି କେତେ ପିଲା ପାଉନାହାନ୍ତି।
ହୁଁ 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 ହୁଁ
ସେମାନେ କ'ଣ ଯିଏ ଦେଲେ ପାଇଲେ ସିଏ ତ ଖୁସି ହେଉଥିବ, ତୁ ତା ଖୁସିରେ ଖୁସି ହେଇଯା।
ହୁଁ ହୁଁ ଆଚ୍ଛା, ଏମିତି କହନ୍ତି?
ହଁ।
ହଁ ହଁ ହଁ
କହି ସିଏ ଖୁସି ହଉଛି ନା, ତା ଖୁସିରେ ବି ତୁ ଖୁସି ହେଇଯା।
ଆଚ୍ଛା ଆଚ୍ଛା। ଝିଅକୁ ନେଇ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି?
ନାଇଁ, ସେ ଯାହା ପଢ଼ିବ ଆଉ IIT ପଢ଼ିବ ବୋଲି କହୁଛି।
ହୁଁ ହୁଁ ହୁଁ
ସେ IIT ପଢ଼ିବ।
ବହୁତ ବଢ଼ିଆ, ଧନ୍ୟବାଦ।
ନିଜର ଇଚ୍ଛା ଶକ୍ତି, ନିରନ୍ତର ପଢ଼ିବା ଯୋଗୁଁ ଦିବ୍ୟାଶ୍ରୀ ମାଟ୍ରିକ ପରୀକ୍ଷାରେ କେବଳ ନିଜ ବିଦ୍ୟାଳୟରେ ନୁହେଁ, କୋରାପୁଟ ଜିଲ୍ଲାର ଟପର ଭାବେ ସୁନାମ ଆଣିଛନ୍ତି। ଦୁର୍ବଳ ସ୍ୱାସ୍ଥ୍ୟ ନିକଟରେ ହାର ନ ମାନି ସେ ଯେମିତି ସଫଳତା ହାସଲ କଲେ, ଏହା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚୟ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଭବିଷ୍ୟତରେ IIT computer science ଅଧ୍ୟୟନ କରିବା ପାଇଁ ସେ ଯେଉଁ ଲକ୍ଷ୍ୟ ଏବଂ ସ୍ୱପ୍ନ ରଖିଛନ୍ତି, ଭଗବାନ ତାଙ୍କ ସବୁ ଅଭିଳାଷ ପୂରଣ କରନ୍ତୁ, ଏହା ହିଁ କାମନା। ଆମ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।